ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରେଳ ଦୁର୍ଘଟଣା ଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭଙ୍ଗା ଯାଇପାରେ ବାହାନଗା ସ୍କୁଲ। ଭଙ୍ଗା ଯାଇପାରେ ବାହାନଗା ସ୍କୁଲ ଘର। ବାହାନଗା ସ୍କୁଲରେ ମୃତଦେହ ରଖାଯାଇଥିବା ଘରକୁ ଭଙ୍ଗା ଯାଇପାରେ। ସ୍କୁଲ ପରିଦର୍ଶନରେ ଆସିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍କୁଲ ପରିଚାଳନା କମିଟି ଚାହିଁଲେ ସ୍କୁଲ ଘର ଭଙ୍ଗା ଯାଇପାରେ। ସ୍କୁଲ ପରିଚାଳନା କମିଟି ଏନେଇ ନିଷ୍ପତ୍ତି ନେଲେ ପଦକ୍ଷେପ ନିଆଯାଇପାରେ। ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହଗୁଡ଼ିକ ଉଦ୍ଧାର କରାଯାଇ ବାହାନଗା ସ୍କୁଲ ପରିସର ଭିତରେ ରଖାଯାଇଥିଲା। ତେବେ ସ୍କୁଲ ପ୍ରାର୍ଥନା ହଲ ସମେତ ଅନ୍ୟ କିଛି ଶ୍ରେଣୀରେ 205ଟି ମୃତଦେହ ରଖାଯାଇଥିଲା। 36 ଘଣ୍ଟା ଧରି ମୃତଦେହଗୁଡ଼ିକ ଏଠାରେ ରହିଥିଲା। ନମ୍ବର 2, କାଶୀପୁରରେ ହେବ ଡିଗ୍ରୀ କଲେଜ। କାଶୀପୁରରେ ଖୁବଶୀଘ୍ର ହେବ ଡିଗ୍ରୀ କଲେଜ। ଏନେଇ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି ଖୁସି ଖବର। ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନରେ କାଶୀପୁରର ନବନିର୍ମିତ ସିଏଚସି ବୁଲି ଦେଖିବା ସହିତ ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସିଏଚସି ନୂଆ ବିଲ୍ଡିଂରେ ଖର୍ଚ୍ଚ ହୋଇଛି 10 କୋଟିରୁ ଅଧିକ ଟଙ୍କା। ବାକି ଥିବା ହାଇସ୍କୁଲ ରୂପାନ୍ତରଣ ଖୁବଶୀଘ୍ର କରାଯିବ ଓ ଯୁକ୍ତ 2 କଲେଜ ମଧ୍ୟ ରୂପାନ୍ତରଣ କରାଯିବ। ନମ୍ବର 3, ଏବେ ବି 82 ଶବ ଚିହ୍ନଟ ହୋଇପାରିନି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଜାରି ରହିଛି ମୃତଦେହ ଚିହ୍ନଟ ପ୍ରକ୍ରିୟା। ବିଭିନ୍ନ ରାଜ୍ୟରୁ ସେମାନଙ୍କର ସମ୍ପର୍କୀୟ ଆସି ମୃତଦେହକୁ ଚିହ୍ନଟ କରି ନେଉଛନ୍ତି। ତେବେ ଏବେ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଥିବା 193ଟି ମୃତଦେହ ମଧ୍ୟରୁ 111ଟି ମୃତଦେହ ଚିହ୍ନଟ ହୋଇସାରିଛି। ସରକାର ନିଜ ଖର୍ଚ୍ଚରେ ପରିବାର ସହିତ ମୃତଦେହ ସେମାନଙ୍କର ଘରେ ପହଞ୍ଚାଉଛନ୍ତି। ତେବେ ଆଉ 82ଟି ମୃତଦେହ ଏବେ ବି ରହିଛି, ଯାହା ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେପଟେ କଟକ ଏସ୍ସିବିରେ ଏବେ 119 ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି। 82 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 21 ଜଣ ଆଇସିୟୁରେ ଅଛନ୍ତି। ନମ୍ବର 4, ରାଜ୍ୟ ସରକାରଙ୍କୁ ଘାରିଲା ଅଦା ଦରବୃଦ୍ଧି ଚିନ୍ତା। ରାଜ୍ୟରେ ଅଦା କିଲୋଗ୍ରାମ ପ୍ରତି ଏବେ 300 ଟଙ୍କାରେ ପହଞ୍ଚିଲାଣି। ଯେଉଁମାନେ ଆଗରୁ 250 ଅଦା ନେଉଥିଲେ, ସେମାନେ ଏବେ 100 ଗ୍ରାମରେ କାମ ଚଳାଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଏବେ ଘାରିଛି ଅଦା ଦରବୃଦ୍ଧି ଚିନ୍ତା। ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ଅଦା ଓ ହଳଦୀ ଚାଷକୁ ବ୍ୟାପକ ଓ ବ୍ୟବସ୍ଥିତ କରିବାକୁ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ ମାର୍ଗଦର୍ଶିକାରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଏବେ ଅଦା ଚାଷକୁ ହେକ୍ଟର ପିଛା 2,40,000 ଟଙ୍କାର ରିହାତି ପ୍ରଦାନ କରିବାକୁ ଯାଉଛନ୍ତି। ଜଣେ ଚାଷୀ ସର୍ବାଧିକ 1 ହେକ୍ଟର ଚାଷ ପାଇଁ ସରକାରୀ ରିହାତି ସୁବିଧା ପାଇପାରିବେ। ସେହିପରି 1 ହେକ୍ଟର ହଳଦୀ ଚାଷ ପାଇଁ ମୋଟ ଖର୍ଚ୍ଚ 3,66,000 ଟଙ୍କା ହେଉଛି, ଯେଉଁଥିରୁ 40 ଭାଗ ହିସାବରେ ଆପଣଙ୍କୁ 1,47,000 ଟଙ୍କା ରିହାତି ମିଳିବ। ନମ୍ବର 5, ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲ ବ୍ୟାନ୍। ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ବାଲେଶ୍ୱର ପୋଲିସ ଚ୍ୟାନେଲ ବ୍ୟାନ୍ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲେ। ବ୍ୟାନ୍ ପରେ ଚ୍ୟାନେଲର ସମସ୍ତ ଅଶ୍ଳୀଳ ପୋଷ୍ଟ, ଭିଡିଓ ହଟାଯାଇଛି। ୟୁଟ୍ୟୁବର ଉଦିତ ନାୟକ ରେମୁଣା ଗୋଲେଇ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ। ଉଦିତ ଅଶ୍ଳୀଳ ରୋଷ୍ଟିଂ ଭିଡିଓ ପ୍ରସ୍ତୁତ କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଉଦିତ ନାୟକ ସହିତ ପାଞ୍ଚ ଜଣଙ୍କୁ ମଧ୍ୟ ଗିରଫ କରିଛି। ନମ୍ବର 6, କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି କେରଳ ଛୁଇଁଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସପ୍ତାହେ ବିଳମ୍ବରେ ମୌସୁମୀ କେରଳ ଛୁଇଁଥିବା ସୂଚନା ଦିଆଯାଇଛି ପାଣିପାଗ ତରଫରୁ। ସେପଟେ ଆସନ୍ତା 20 ତାରିଖ ଭିତରେ ମୌସୁମୀ ବାୟୁ ସାରା ରାଜ୍ୟକୁ ଛୁଇଁଯିବ। ଏହି ସମୟ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରଦ ସାହୁ ସୂଚନା ଦେଇଛନ୍ତି। ନମ୍ବର 7, ଡୁବୁରି ଛକରେ ଅଗ୍ନିକାଣ୍ଡ। କଳିଙ୍ଗନଗର ଥାନା ଡୁବୁରି ଛକରେ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ତିନୋଟି ଦୋକାନ। ଏହି ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଜଳଖିଆ ଦୋକାନ ଚୁଲାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ମୁତାବକ, ଆଜି ସକାଳ 8ଟା ସମୟରେ ହଠାତ୍ ଏକ ଜଳଖିଆ ଦୋକାନରେ ନିଆଁ ଲାଗି ଯାଇଥିଲା। ନମ୍ବର 8, ପାଟନାରେ ହେବ ବିରୋଧୀଙ୍କ ମେଗା ଶୋ। ଆସନ୍ତା 23 ତାରିଖରେ ବିରୋଧୀଙ୍କ ମେଗା ଶୋ। ପାଟନାରେ ହେବାକୁ ଥିବା ମହାମେଳିରେ ସାମିଲ ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଦଳୀୟ ମୁଖ୍ୟମାନେ ଯୋଗଦେବେ। ତେବେ ଏହି ମହାମେଳିରେ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଅଖିଳେଶ ଯାଦବ, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏମ୍.କେ. ଷ୍ଟାଲିନ, ଆରଜେଡି ସଭାପତି ରାଜୀବ ରଞ୍ଜନ ମଧ୍ୟ ଯୋଗଦେବେ। ନମ୍ବର 9, ଅରୁଣ ବୋଥ୍ରାଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ସରକାର ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଆଇପିଏସ୍ ଅଫିସର ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ପୁଣି ଥରେ କ୍ରୁଟ୍ ଦାୟିତ୍ୱ ଦେଇଛନ୍ତି। ତେବେ ସେ କ୍ରୁଟ୍ ସହିତ କ୍ରାଇମବ୍ରାଞ୍ଚ ଏଡିଜି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ନମ୍ବର 10, ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ରଖିବାକୁ ଆରବିଆଇ ମନିଟାରୀ ପଲିସି କମିଟି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ମନିଟାରୀ ପଲିସି କମିଟି ବୈଠକରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ। ଖୁଚୁରା ମୁଦ୍ରାସ୍ଫୀତି ଓ ଆର୍ଥିକ ବୃଦ୍ଧିକୁ ଧ୍ୟାନରେ ରଖି ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସିଝାଇଲା ପ୍ରେମିକ। ପୁଣି ମାୟାନଗରରେ ଶ୍ରଦ୍ଧା ମର୍ଡର କେସ୍ ଏବେ ରିପିଟ୍ ହୋଇଛି। ଲଭ୍ ଇନ୍ ପାର୍ଟନରକୁ ନେଇ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହା ସହିତ ଗଛ କଟା କଟରରେ 30 ଖଣ୍ଡ କରିଛି ପ୍ରେମିକ। ଦୁର୍ଗନ୍ଧ ହେବା ପାଇଁ ସେ ପ୍ରେସର କୁକରରେ ମାଂସଗୁଡ଼ିକୁ ସିଝାଇ ଦେଇଛି। ମୁମ୍ବାଇ ମୀରା ରୋଡସ୍ଥିତ ଏକ ଆପାର୍ଟମେଣ୍ଟରେ ମୃତଦେହ ଖଣ୍ଡ ଖଣ୍ଡ ଜବତ କରାଯାଇଛି ଏବଂ ଅଭିଯୁକ୍ତ 56 ବର୍ଷୀୟ ମନୋଜ ସାହାଣୀକୁ ଗିରଫ କରିଛି ପୋଲିସ। ତେବେ ମୃତଦେହକୁ କାଟିବା ପରେ ସେ ଏହାକୁ ସିଝାଇବା ସହିତ ଅନେକ ମାଂସ ଖଣ୍ଡକୁ କୁକୁରମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲା। ନମ୍ବର 12, ସାହାଯ୍ୟର ହାତ ବଢ଼ାଇଲେ ଅନୁଭବ ମହାନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ସିନେମା ଲାଭରୁ 10% ରିଲିଫ ପାଣ୍ଠିକୁ ଦେବେ ଅନୁଭବ ମହାନ୍ତି। ସେ କହିଛନ୍ତି, ଏଭଳି ଦୁଃଖ ସମୟରେ ଆମ film love in London release କରି ଖୁସି ହେବାକୁ ବିବେକ ବାଧା ଦେଉଛି। ବୁଧବାର ଫିଲ୍ମ ରିଲିଜ୍ ହେବା ତାରିଖ ଘୁଞ୍ଚାଇବାକୁ ମୁଁ ଫିଲ୍ମ ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ, ଫିଲ୍ମ ଏବଂ ଅନ୍ୟ ସଦସ୍ୟଙ୍କ ସହିତ ନିଷ୍ପତ୍ତି ନେଇଛୁ, ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ। ଏହା ସହିତ ସିନେମାର ଲାଭରୁ 10% ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଯିବ। ନମ୍ବର 13, ସହାୟତାର ହାତ ବଢ଼ାଇଲେ ପ୍ରକୃତି ମିଶ୍ର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଏହା ଛୋଟ ଦାନ ହେଲେ ମଧ୍ୟ ଆହତମାନଙ୍କର ଚିକିତ୍ସାରେ ସହାୟକ ହେବ। ନମ୍ବର 14, ଭୟଙ୍କର ହେଲାଣି ବିପର୍ଯ୍ୟୟ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଏବେ ଦ୍ରୁତ ଗତିରେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ବାତ୍ୟାଟି ଭାରତ ସମେତ ଓମାନ, ଇରାନ ଓ ପାକିସ୍ତାନ ସହିତ ଆରବ ସାଗରର ନିକଟବର୍ତ୍ତୀ ଦେଶ ଉପରେ ପ୍ରଭାବ ପକାଇବ। ତେବେ ଜୁନ୍ 8ରୁ 12 ତାରିଖ ମଧ୍ୟରେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 16, ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି। ବହୁଚର୍ଚ୍ଚିତ ତୋଷାଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି। ପାକିସ୍ତାନର ଏକ କୋର୍ଟ ଇମ୍ରାନଙ୍କୁ ଆସନ୍ତା ଜୁନ୍ 21 ତାରିଖ ଯାଏ ସୁରକ୍ଷିତ ଜାମିନ ପ୍ରଦାନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କୁ ମିଳିଥିବା ଗିଫ୍ଟଗୁଡ଼ିକୁ ବିକି ଦେଇଥିବା ନେଇ ଅଭିଯୋଗ ଆସିବା ପରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏହି ଜାଲିଆତିକୁ ନେଇ ଇମ୍ରାନଙ୍କ ବିରୋଧରେ ପୁଣି ଏକ ସାନି ଏଫଆଇଆର ଦାଏର ହୋଇଛି। ନମ୍ବର 17, ଆଜିର ସୁନା ଓ ରୂପା ଦର ଜାଣନ୍ତୁ କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 55,600 ଟଙ୍କା ମୂଲ୍ୟ ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ଆଜି 60,650 ଟଙ୍କା ରେକର୍ଡ କରାଯାଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 73,500 ଟଙ୍କା ରହିଥିବା ରେକର୍ଡ ହୋଇଛି।